କାହା_ତ୍ରୁଟିରୁ_ଘଟିଲା_ଅଘଟଣ? ମୁକୁଳା ନାଳରେ ପଡ଼ି ବ୍ୟକ୍ତିଙ୍କ ମୃତ୍ୟୁ ପାଇଁ ଦାୟୀ କିଏ? ବ୍ରହ୍ମପୁର ସହରର ବ୍ୟାଙ୍କ କଲୋନୀ ନିକଟବର୍ତ୍ତୀ ନାଳରେ ଭାସିଯାଇ ମହେନ୍ଦ୍ର ପାଣିଗ୍ରାହୀଙ୍କ ମୃତ୍ୟୁ ଘଟିଛି। ମୃତକ ଖାରବେଳ ନଗର ଅଞ୍ଚଳର। ବ୍ରହ୍ମପୁର ଏମ୍କେସିଜି ମେଡିକାଲ ଖେଳପଡ଼ିଆ ନିକଟସ୍ଥ ଡ୍ରେନ୍ରେ ଭାସି ଯାଉଥିବା ବେଳେ ମହେନ୍ଦ୍ରଙ୍କୁ ଉଦ୍ଧାର କରିଥିଲେ ସ୍ଥାନୀୟ ଲୋକେ। ପାଣିରୁ ଉଦ୍ଧାର କରି ମେଡିକାଲ ନେବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ମହେନ୍ଦ୍ରଙ୍କ ପୁଅଙ୍କ କହିବା କଥା, ଘରୁ ବାପା ସ୍କୁଟିରେ ବାହାରକୁ କାମରେ ଯାଇଥିଲେ। ବର୍ଷା ଯୋଗୁଁ ତାଙ୍କ ସ୍କୁଟି ସ୍ଲିପ୍ କରି ନାଳକୁ ଖସି ଯାଇଥିଲା। ଏମିତିକି ସ୍ଥାନୀୟ ଲୋକେ ଉଦ୍ଧାର କରି ଆଣିବା ପରେ ବି ଚିକିତ୍ସା ଅବହେଳାରୁ ତାଙ୍କର ମୃତ୍ୟୁ ହୋଇଛି।
ରୋଡ଼ରେ ଯାଉଥିଲେ, ଗାଡ଼ି ଖସିକିରି ନାଳରେ ପଡ଼ିଲା। 108 କଲ୍ କଲାବେଳକୁ 108 ଅଧଘଣ୍ଟା ଯାଏ 108 ଆସିପାରିଲାନି। ଯାହା ଟେମ୍ପୁରେ ଧରିକି ଆସିଲେ, ଆମ୍ବୁଲାନ୍ସ ଆସିଲାନି। ଆମ୍ବୁଲାନ୍ସ ଆଇଲା ପରେ ବି ଏଇଠି ଅଧଘଣ୍ଟା ଯାଏ ଡକ୍ଟର ଚେକଅପ୍ କଲେନି କି ଚେକଅପ୍ ନ କରିବା ଯୋଗୁଁ ବାବା ଡେଥ୍ କଲେ।
କେସିଜି ଗ୍ରାଉଣ୍ଡ ସାଇଡ଼୍ରେ ସେ ରାସ୍ତା ଆଜିଠୁ 1 ଇୟର୍ କି 1 ଇୟର୍ ଏବଭ୍ ହେଲାନି, ସେ ରାସ୍ତା ଯେମିତି ସେମିତି ଅଛି। ସେଇଟା ତ କଞ୍ଜେଷ୍ଟେଡ୍ ୱେଟା, ସେ ରାସ୍ତା ଯେମିତି ସେମିତି ଅଛି। ତାକୁ ଧରି ସେ ସାଇଡ଼୍ରେ ଯେଉଁ ଡ୍ରେନ୍ ଥିଲେ, ସେ ଅନଫର୍ଚୁନେଟଲି ସେ ଭିତରୁ ଯିବା ରାସ୍ତା ତାଙ୍କ ଜୀବନ ହାରିଯାଇଛନ୍ତି। କାମ ଯଦି କମ୍ପ୍ଲିଟ୍ ଥାନ୍ତା, ରୋଡ଼ ଠିକ୍ ଥାନ୍ତା ବୋଲେ ଇନସିଡେଣ୍ଟ ହେଇଥାନ୍ତେ।
ଏ ହେଉଛି ଅଘଟଣ ଘଟିବା ପରର ଚିତ୍ର। ସକାଳୁ ଏହି ନାଳ ପାର୍ଶ୍ୱରେ ବୁଲା ଯାଉଛି ବାଉଁଶ ବାଡ଼। ତେବେ ଆଶ୍ଚର୍ଯ୍ୟର କଥା, ଏତେ ବଡ଼ ନାଳରେ କୌଣସି ସୁରକ୍ଷା ଦିଆଯାଇନଥିଲା କାହିଁକି? ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ପରେ କାହିଁକି ଚେତା ପଶୁଛି? ବ୍ୟକ୍ତି ଜଣକ ଆଉ କୌଣସି ସ୍ଥାନରୁ ପଡ଼ି ଏଠାକୁ ଭାସି ଆସିଥିବା କୁହାଯାଉଛି। ତେବେ ବ୍ରହ୍ମପୁର ମହାନଗର ନିଗମର ମେୟର କହିଛନ୍ତି, ଏହି ନାଳ ଦାୟିତ୍ୱ ତାଙ୍କର ନୁହେଁ, ବରଂ ଏମ୍କେସିଜି କର୍ତ୍ତୃପକ୍ଷଙ୍କର। ସେପଟେ ମେଡିକାଲ କର୍ତ୍ତୃପକ୍ଷ କିନ୍ତୁ ମହାନଗର ନିଗମକୁ ଦାୟୀ କରିଛନ୍ତି। ନାଳର ରକ୍ଷଣାବେକ୍ଷଣ ମେଡିକାଲ କର୍ତ୍ତୃପକ୍ଷଙ୍କ ନୁହେଁ ବୋଲି ଏମ୍କେସିଜି ପ୍ରଶାସନିକ ଅଧିକାରୀ କହିଛନ୍ତି। ସହରବାସୀଙ୍କ କହିବା କଥା, ନିଜ ଆଡୁ ଦୋଷ ଖସାଇବାରେ ସମସ୍ତେ ବ୍ୟସ୍ତ। ନିର୍ବାଚିତ ପ୍ରତିନିଧି ତୁରନ୍ତ ଏହାର ସମାଧାନ କରନ୍ତୁ।
ଏମକେସିଜି ଏରିଆରେ ଯୋଉଟା ଆସିଛି, ସେଇଟା ଏମକେସିଜି ଏବଂ ପିଡବ୍ଲ୍ୟୁଡିର ବା ଡ୍ରେନେଜ ଡିପାର୍ଟମେଣ୍ଟର, ସେଇଥିରେ ଆମର କିଛି କରିବାର ନାହିଁ। ସିଏ ଯଦି ଆମକୁ ଅନୁରୋଧ କରନ୍ତି, ତାପରେ ଦେଖିବା।
ଏମ୍କେସିଜିର ଯେଉଁ ଗ୍ରାଉଣ୍ଡ ଅଛି, ତା ସାଇଡ଼ରେ ଗୋଟେ 15 ଫୁଟ ଓସାରର ବଡ଼ ଡ୍ରେନ୍ ଗୋଟେ କରିଛନ୍ତି ଡ୍ରେନେଜ୍ ଡିଭିଜନ। ସେ ଡ୍ରେନ୍ ଏମ୍କେସିଜି ଭିତର ଦେଇକି ଯାଇଥିଲେ ମଧ୍ୟ ଏମ୍କେସିଜି ତାର ମେଣ୍ଟେନାନ୍ସ କରିନି କି ସେ ଡ୍ରେନ୍ ମଧ୍ୟ କନଷ୍ଟ୍ରକ୍ସନ୍ କରିନାହିଁ। ତେଣୁ ଆମର ଯେଉଁଟା 10-12ଟା ୱାର୍ଡ଼ରୁ ଯେଉଁ ପାଣି ଆସୁଛି, ସେ ଡ୍ରେନ୍ ଗୁଡ଼ାକ ସବୁ ମ୍ୟୁନିସିପାଲିଟି କରିଛି। ମେଜର ଡ୍ରେନ୍ ଯେଉଁଗୁଡ଼ାକ କି ପାଣି ଡିସଚାର୍ଜ ହେବାର ସମ୍ଭାବନା ଅଛି ବା ଲୋକ ସେଥିରେ ବୁଡ଼ିଯିବାର ସମ୍ଭାବନା ଅଛି, ସେଗୁଡ଼ାକ ଲୋକାଲ କର୍ପୋରେସନର ହିଁ, ଅର୍ବାନ ଲୋକାଲ ବଡ଼ିର ହିଁ ରେସ୍ପନ୍ସିବିଲିଟି।
ଯେଉଁ ନାଳ କଥା କହୁଛନ୍ତି ଆପଣ, ମେଡ଼ିକାଲ ଦେଇଯାଇଛି। ପ୍ରକୃତ ମୁଖ୍ୟତଃ ମହାନଗର ନିଗମର ଦାୟିତ୍ୱ ରହିଲା ବ୍ରହ୍ମପୁରରୁ ଜଳକୁ ବାହାନାଳରେ ନେଇକି ମିଶାଇବା। ସେଥିପାଇଁ ଏଇଟା ବ୍ରହ୍ମପୁର ମହାନଗର ନିଗମର ହିଁ ନାଳ। ଏମାନେ ପ୍ରକୃତ ନିଜର ଦୋଷ ଘୋଡ଼ାଇବା ପାଇଁ ଇଏ ତାକୁ ଦେଖାଉଛି, ସିଏ ଆକୁ ଦେଖାଉଛି, କିନ୍ତୁ ପ୍ରକୃତରେ ଏହା ନାଳ ଭିତରେ ପଡ଼ି ଗୋଟେ ନିରୀହ ଜୀବନ ଯାଇଛି ଆଜ୍ଞା।
ଗତ ଅଗଷ୍ଟ ମାସରେ ମୁକୁଳା ନାଳରେ ପଡ଼ି ଜଣେ ବାଳକର ଜୀବନ ଯାଇଥିବା ବେଳେ ପୁଣି ଏହି ଘଟଣା ସହରବାସୀଙ୍କ ମନକୁ ଗଭୀର ଦୁଃଖ ଦେଇଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଫିନୋଜ ପ୍ରଧାନଙ୍କ ସହ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।